ଚକେଇ ଆସେ। ଆରେ, ଏ ଗୁହାଳ ଘରେ ମୁଁ ହାତେ ପରିମଳ ବାନ୍ଧୁଥିଲି, ଆଉ ଆଜି କାହା ଘରେ ମୁଁ ଚାଷୀ ମୂଲିଆ ହେଇ ଖଟୁଛି। ତୋ ବାପା ମାକୁ ତୁ ଠିକ ସମ୍ମାନ ଦେଇଛୁ ରେ ବିଶୁ, ଠିକ ସମ୍ମାନ ଦେଇଛୁ, ଠିକ ସମ୍ମାନ ଦେଇଛୁ।
କେଡ଼େ ଅଭଦ୍ରଟା କି! ମୁଁ ପଚାରୁଛି, ତୁ କେଡ଼େ ଅଭଦ୍ରଟା?
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
କାଇଁ କହିବିନି? କଣ ତମମାନଙ୍କୁ ଡରିଛି? ତମମାନେ ସବୁ ଏମିତି କଣ ହେଇଗଲା?
କକେଇ, କାହିଁ ସାର୍ ସହିତ ଏମିତି ପାଟି କରୁଛନ୍ତି? ଆପଣ ଟିକେ ଚୁପ୍ ରହି ଯାଉନାହାନ୍ତି?
ଘୋରେଇ ପକଉନୁ, ଘୋରେଇ ପକା। ମୋ ପାଟିଟା ଯଦି ଜୋରେ ଶୁଭୁଛି, ଘୋରେଇ ପକା। ଆରେ, ଦିନକ ପାଇଁ କହି ଆଜି ମାସର କେତେ ତାରିଖ ହେଲାଣି? ମୋ ସୁଧ ମୂଳ ଟଙ୍କା ଖାଇବା।
କକେଇ, ମାନୁଛୁ ଆଜି ମାସର 10 ତାରିଖ, ହେଲେ ଆମ ପାଖରେ ଟଙ୍କା ନାହିଁ।
କି କହିବି?
ଟଙ୍କା ହେଲେ ସେ ନେଇ ଆପଣଙ୍କ ପାଖରେ ଦେଇ ଆସିବେ।
ଘୋରେଇ ପକା, ମୋ ଘରକୁ ଘୋରେଇ ପକା।
ବାପା।
ଏଇ ମୋ ଝିଅ ଆସିଲାଣି। ଆ ମା, ଆ, ଆ, ଆ। ଇଏ ମୋ ମା କଲ୍ୟାଣ କରିଛି। ଆଚ୍ଛା ମା, ଏତେ ବଡ ଘର, କାହିଁ କେହି ଦେଖାଯାଉନାହାନ୍ତି ତ?
ବାପା, ବଡ ଘର କଥା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ହଁ।
ତମ ସହିତ କଥା ହେବା ପାଇଁ କାହା ପାଖରେ ସମୟ ଅଛି କହିଲ?
ହଁ, ଏତେ ବଡ ଘର, ମୁଁ ତତେ ଦେଖି ମୁଁ ଆଜି ବହୁତ ଖୁସି। ତୋ ଉପରେ ମୋ ଭରସା ଅଛି ରେ ମା।
ବାପା,
ଏ ମା, ଯେତେ ଝଡ ଝଞ୍ଜା ଆସିଲେ ବି ତୁ କେବେ ହାରିଯିବୁନି। ତୁ ପୁରା ମୋ ବୁଦ୍ଧିମତୀ ଝିଅ।
ବାପା, ହଉ ହେଲା, ମତେ ଆଗ କହିଲ, ମୋ ବୋଉ ଦେହ ଭଲ ଅଛି ତ?
କଣ କହିଲୁ? ଭଲରେ ଅଛି ମା, ହେଲେ
ହେଲେ ପୁଣି କଣ ବାପା?
ଟିକେ କଥା ମନେ ପକେଇ ଖାଲି ଆଖିରୁ ଲୁହ ଗଡଉଛି ରେ ମା, ଆଖିରୁ ଲୁହ ଗଡଉଛି।
ନାଇଁ ବାପା, ମୋ ବୋଉକୁ କହିଦବ ତା ଝିଅ ରେବ ଏଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ସିଏ। ତମେ ଜାଣିଛ ବାପା, ତମ ଜ୍ୱାଇଁ ତାଙ୍କ ନାଁ ଥିବା ସବୁ ସମ୍ପତ୍ତିକୁ ମୋ ନାଁରେ ୱିଲ୍ କରିଦେଇଛନ୍ତି।
ହଁ।
ହଁ ବାପା, ମତେ ଆଉ ଗୋଟେ କଥା କହୁଥିଲେ, ଭାଇ କୁଆଡେ ଇଣ୍ଟରଭ୍ୟୁ ଦବା ପାଇଁ କାଲି ଦିଲ୍ଲୀ ଯିବ।
କଣ କଣ କହୁଥିଲେ? ହଁ, ତାର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଛି, ସେଇଥିପାଇଁ ସେ ଟ୍ରେନିଂ ନେବା ପାଇଁ ଦିଲ୍ଲୀ ଯିବ। ମୋ ପାଖରେ ଏତେ ଟଙ୍କା କୋଉଠୁ ଆସିବ କହିଲୁ, ମୁଁ ତାକୁ ଦେବି? ସେ ସେଇଥିପାଇଁ ଚନ୍ଦ୍ର ପାଖକୁ ଫୋନ କରିଥିଲା।
ସେଇଥିପାଇଁ ତମ ଜ୍ୱାଇଁ ମତେ 10,000 ଟଙ୍କା ଦେଇଛନ୍ତି ତମକୁ ଦବା ପାଇଁ।
ହଁ।
ବାପା, ତମେ ତ ଏତେ ବାଟରୁ ଆସିଲଣି, ଚାଲ ଗୋଡ ହାତ ଧୋଇଦେ, କଣ ଦିଟା ଖାଇଦବ, ତାପରେ ବାପ ଝିଅ ବସି କଥା ହବା।
ଆଚ୍ଛା। ହଁ। ଏ ମା, ଝିଅର ପିଲାପିଲି ନ ହବା ପର୍ଯ୍ୟନ୍ତ ବାପ ତା ଘରେ ଅନ୍ନ ଜଳ ସ୍ପର୍ଶ କରିବା ନିୟମ ନୁହେଁ।
ବାପା।
ଏଇଟା ହଉଛି ସମାଜର ନିୟମ। ମୁଁ ତୁମ ସେଥିରୁ ବାହାରିଯିବି କାହିଁକି? ତୁ ଗୋଟେ କାମ କର, ଯା ସେ ଟଙ୍କା ନେଇ ଆସିବୁ, ମୁଁ ଏଠୁ ନେଇ ଚାଲିଯିବି।
ଠିକ ଅଛି ବାପା, ତମେ ଏଇଠି ବସ, ମୁଁ ଯାଉଛି ଟଙ୍କା ନେଇ ଆସିବି।
ଆଚ୍ଛା। ହଁ ହଁ। ହେ ଠାକୁରେ, ମୋ ଝିଅର ଡାକ ଠିକ ଶୁଣିଛ ଠାକୁରେ, ମୋ ଝିଅର ଡାକ ଠିକ ଶୁଣିଛ। ଯେତେ ଯେତେ ମୋ ପାଖକୁ ଜୁହାର ହେଲେ ବି ସବୁ ଊଣା ହବ ଠାକୁରେ, ସବୁ ଊଣା।
କିଏ ତମେ? ଏ ଗେଷ୍ଟ ରୁମରେ ବସି ଠାକୁରଙ୍କୁ ଜୁହାର ହଉଛ?
ନାଇଁ, କଥା କହିକି ମୁଁ ଆସିଥିଲି ମୋ ଝିଅକୁ ଟିକେ ଦେଖା କରିବାକୁ।
ଆଚ୍ଛା ଆଚ୍ଛା, ତମେ ତାହେଲେ ମୋ ଭଣଜା ବୋହୂର ବାପା।
ତାହେଲେ ତମେ କଣ ମୋ ଝିଅର ମଳାସୁର? ନମସ୍କାର ସମୁଦି।
ଏଇ ଚୁପ୍! କଣ କହିଲୁ ବେ? ସମୁଦି ବେ? ମୋ ସମୁଦି ହବାର ଯୋଗ୍ୟତା ତୋର ଅଛି? କହିଲା କଣ ନା ସମୁଦି। ବୁଝେଇ ଦେବି, ନ ବୁଝିଲେ ବୁଝେଇ ଦେବି।
ମାମୁଁ, ଆପଣ ଯେମିତି ଏ ଘରର ଅତିଥି, ମୋ ବାପା ଠିକ ସେମିତି ଏ ଘରର ଅତିଥି। ମୁଁ ଯଦି ଆପଣଙ୍କୁ ଏମିତି ଅସମ୍ମାନିତ କରେ?
ବୋହୂ।
ଥାଉ ବାପା, ଏଇ ନିଅ 10,000 ଟଙ୍କା।
ହଁ ମା।
ବାପା, ବାଟରେ ଗଲାବେଳେ ଦେଖିକି ଯିବେ।
ଶୁଣ ଏ ଶୁଣ, ଆଲୋ ଦେଖିବା ତୋ ବୋହୂ ଆସୁ ଆସୁ କେମିତି ଘରଟାକୁ ଲୁଟି ଗଲାଣି।
ଭାଇ, କଣ ହେଇଛି?
କଣ ହେଇଛି?
ହଁ?
ତୋ ବୋହୂ ଚନ୍ଦନପୁର ପାନ ଭାବି ଟଙ୍କା ସବୁ ଦାନ କରିଚାଲିଛି।
ହଇରେ, ତୁ କିଏ?
ନମସ୍କାର ସମୁଦ୍ରୀ।
ହଇରେ, ତୁ ଏଟାର ବାପ। ହଇରେ ପୋଡ଼ା ମୁଇଁ ଛପର ଖାଇ ମୋ ଘରକୁ ଆସୁ ଆସୁ ମୋ ପୁଅ ମୁଣ୍ଡକୁ ଚୋବେଇ ଖାଇ ବାପାକୁ ଲୁଚେଇ ଲୁଚେଇ ଟଙ୍କା ଦଉଛୁ।
ନାଇଁ ବୋଉ, ଥରୁଟିଏ ମତେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ମତେ? ମୁଁ ଜାଣିନି, ମୁଁ ଏ ଘରେ ଅଛି କି? ମୁଁ ଥାଉ ଥାଉ ବାପାକୁ ଲୁଚେଇ ଲୁଚେଇ ଟଙ୍କା ଦଉଛୁ। ହତ ରଖିବି ପୋଡ଼ା ମୁଇଁ, ତତେ ଆଜି ମାରୁ ମାରୁ ମାରିଦେବି।
ସମୁଦ୍ରୀ, ସମୁଦ୍ରୀ, ମୋ କଥା ଟିକେ ଶୁଣ।
ମାରିଦେବି।
ସମୁଦ୍ରୀ, ସମୁଦ୍ରୀ, ମୋ କଥା ଟିକେ ଶୁଣ।
ଚୁପ୍, ଏକଦମ ଚୁପ୍। ସମୁଦୁଣୀ ଗେଲେକି ଡାକିଲା କଣ ନା ସମୁଦୁଣୀ।
ସମୁଦ୍ରୀ, ମୋ ଝିଅକୁ ମୁଁ ଯେତିକି ଜାଣିଛି, ସେ ଚରିତ୍ରର ପିଲା ନୁହେଁ।
ମାନେ?
ମୋ ପୁଅର ଚାକିରି ପାଇଁ ମୋର 10,000 ଟଙ୍କା ଦରକାର ଥିଲା।
ଆଉ ସେଇଥିପାଇଁ ଏଠିକି ହାତ ପାତିବାକୁ ଚାଲି ଆସିଛି। ଅରେ ନିର୍ଲଜ, ଝିଅ ଘରକୁ ଟଙ୍କା ମାଗିବାକୁ ଆସିବାକୁ ତୋତେ ଟିକେ ଲାଜ ମାଡ଼ିଲାନି? ଛୋଟ ଅଭଦ୍ର କୋଉଠି।
ସେ ନାଲି ଆଖିର ଧମକ ଆପଣ ଆଉ କାହାକୁ ଦେଖେଇବେ, କିନ୍ତୁ ଏ ରେବତୀ ପଟ୍ଟନାୟକ ନୁହଁ। ଏଇ ଲକ୍ଷେ ଟଙ୍କାର ଚେକ୍ ଏଇଠି ରହିଲା, ଆପଣ ଗଲାବେଳେ ସାଙ୍ଗରେ ନେଇକି ଯିବେ। ଚାଲ ବାପା, ମୁଁ ତମକୁ ନେଇ ଛାଡ଼ି ଆସିବି।
ସୁଲ, ଇଲୋ ସବୁ ସରିଗଲା ଲୋ ସୁଲ, ସବୁ ସରିଗଲା।
ଭାଇ। ମାନେ?
ଦେଖ, ତୋ ବୋହୂ ଆସୁ ଆସୁ କେମିତି ଲକ୍ଷେ ଟଙ୍କାର ଚେକ୍ କାଟିଲା। ଜନ୍ମରୁ ଆଜି ପର୍ଯ୍ୟନ୍ତ ତ ବ୍ୟାଙ୍କ ବାରଣ୍ଡା ଦେଖି ନଥିଲା। ଗୋଟେ ମଫସଲି ଝିଅ ଆସୁ ଆସୁ ବ୍ୟାଙ୍କ ଚେକ୍ କାଟିଲାଣି। ହଜେଇ ଦେବି।
ଭାଇ, ଏବେ କଣ ହବ? ମୋ ମୁଣ୍ଡ କିଛି କାମ କରୁନି।
ନା, ତୋ ମୁଣ୍ଡ ଆଉ କାମ କରିବନି। ତୋ ବେଳା ଖରାପ ପଡିଗଲା। ଗୁହାଳରେ ଯୋଉ ଜର୍ସି ଗାଈ ଗୁଡା ବନ୍ଧା ହେଇଛନ୍ତି, ସେଇ ଗୁହାଳକୁ ଯିବୁ।
ନା।
ନା ନୁହେଁ, ହଁ। ଘରେ ଥିବା ସବୁ ଚାକର ବାକରକୁ ସେ ବିଦା କର। ଘର କାମ ସବୁ ତୁ ହିଁ କରିବୁ। ବାସନ ମାଜିବୁ, ଲୁଗା କାଚିବୁ, ଆଉ ଘର ଓଳେଇବୁ, ଇତ୍ୟାଦି ଇତ୍ୟାଦି।
କଣ ହେଲା? କଣ କହିଲ ଭାଇ? ମୁଁ ଘରର କାମ କରିବି? ସେ ଅଲକ୍ଷଣୀଟା ସବୁ କାମ କରିବି? କଣ ହେଲା? ଆଜି ଆସୁଛେ ଟୋକା, ତାର ଦିନକୁ ମୋର ଦିନ। ଚନ୍ଦ୍ର, ଚନ୍ଦ୍ରରେ।
ମାମା, ଏତେ ରାତିରେ ପୁଣି ମୋ ଅଫିସରେ କଣ ହେଇଛି?
କିଛି ତ ହେଇଛି ନିଶ୍ଚୟ।
ମାମୁ,
ଘରେ ଅପେକ୍ଷା କରି କରି ଅଫିସକୁ ଆସିବାକୁ ବାଧ୍ୟ ହେଲି।
ଆରେ କିଛି ଯଦି ଜରୁରୀ କାମ ଥିଲା ମତେ କହିଥାନ୍ତ, ମୁଁ ଯାଇ ତମକୁ ଦେଖା କରିଥାନ୍ତି। ଏଠିକି ଆସିବା କଣ ଦରକାର ଥିଲା? ତମେ ତ ଜାଣିଛ ମୋ ଅଫିସରୁ ଫେରି ଫେରି।
ତା ବୋଲି ଟଙ୍କା ଦବ ବୋଲି କଣ ଅପମାନ ବି ଦବ?
ମାମୁଁ, ରେବତୀ ତମକୁ ବି ଅପମାନିତ କରିଛି? କଣ କଲା ସେ? ହଁ? କାହିଁ ତା ନାଁରେ ଯୋଡ଼ି ଜାଣିକି ତମେ ମିଛ କଥା ଗୁଡା କହୁଛ?
ଆରେ
ରେବତୀ ତମକୁ ଅସମ୍ମାନିତ କରିଦବ, ଅପମାନିତ କରିଦବ, ଏ କଥା ମୁଁ ଜମା ବିଶ୍ୱାସ କରିପାରୁନି।
କଣ ହେଲା?
ବିଶ୍ୱାସ କରିପାରୁନି ମୁଁ।
ପିଲାଟି ବେଳରୁ ଆମେ ତ କୋଳେଇ କାଖେଇ ମଣିଷ କଲେ, ଅଥଚ ଆମ କଥାକୁ ବିଶ୍ୱାସ ହେଲାନି।
କିଏ ମନା କଲା?
ସେ କେଇଟା ଦିନ ଘରକୁ ଆସିଲା, ତା କଥାକୁ ତ ବିଶ୍ୱାସ କରୁଛୁ।